ବଦଳିବ କେଜ୍ରିଓ୍ବାଲ ସରକାରଙ୍କ ମନ୍ତ୍ରୀମଣ୍ଡଳ। ହଟିଲେ ସତ୍ୟେନ୍ଦ୍ର ଓ ସିସୋଦିଆ। ଆତିଶୀ ମାର୍ଲିନା ଓ ସୌରଭ ଭରଦ୍ୱାଜଙ୍କୁ ନୂଆ ଦାୟିତ୍ୱ। ମନୀଷ ସତ୍ୟେନ୍ଦ୍ରଙ୍କ ସ୍ଥାନ ନେବେ ଆତିଶ ଓ ସୌରଭ। ଭ୍ରଷ୍ଟାଚାର ମାମଲାରେ ଜେଲରେ ଅଛନ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ସିବିଆଇ ଗିରଫ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସିସୋଦିଆ। ବଦଳିବ କେଜ୍ରିଓ୍ବାଲ ସରକାରଙ୍କ ମନ୍ତ୍ରୀମଣ୍ଡଳ। ହଟିଲେ ସତ୍ୟେନ୍ଦ୍ର ଓ ସିସୋଦିଆ। ଆତିଶୀ ମାର୍ଲିନା ଓ ସୌରଭ ଭରଦ୍ୱାଜଙ୍କୁ ନୂଆ ଦାୟିତ୍ୱ। ମନୀଷ ସତ୍ୟେନ୍ଦ୍ରଙ୍କ ସ୍ଥାନ ନେବେ ଆତିଶ ଓ ସୌରଭ। ଭ୍ରଷ୍ଟାଚାର ମାମଲାରେ ଜେଲରେ ଅଛନ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ସିବିଆଇ ଗିରଫ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସିସୋଦିଆ। ବଦଳିବ କେଜ୍ରିଓ୍ବାଲ ସରକାରଙ୍କ ମନ୍ତ୍ରୀମଣ୍ଡଳ। ହଟିଲେ ସତ୍ୟେନ୍ଦ୍ର ଓ ସିସୋଦିଆ। ଆତିଶୀ ମାର୍ଲିନା ଓ ସୌରଭ ଭରଦ୍ୱାଜଙ୍କୁ ନୂଆ ଦାୟିତ୍ୱ। ମନୀଷ ସତ୍ୟେନ୍ଦ୍ରଙ୍କ ସ୍ଥାନ ନେବେ ଆତିଶ ଓ ସୌରଭ। ଭ୍ରଷ୍ଟାଚାର ମାମଲାରେ ଜେଲରେ ଅଛନ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ସିବିଆଇ ଗିରଫ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସିସୋଦିଆ। ବଦଳିବ କେଜ୍ରିଓ୍ବାଲ ସରକାରଙ୍କ ମନ୍ତ୍ରୀମଣ୍ଡଳ। ହଟିଲେ ସତ୍ୟେନ୍ଦ୍ର ଓ ସିସୋଦିଆ। ଆତିଶୀ ମାର୍ଲିନା ଓ ସୌରଭ ଭରଦ୍ୱାଜଙ୍କୁ ନୂଆ ଦାୟିତ୍ୱ। ମନୀଷ ସତ୍ୟେନ୍ଦ୍ରଙ୍କ ସ୍ଥାନ ନେବେ ଆତିଶ ଓ ସୌରଭ। ଭ୍ରଷ୍ଟାଚାର ମାମଲାରେ ଜେଲରେ ଅଛନ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ସିବିଆଇ ଗିରଫ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସିସୋଦିଆ।